ବିଜେପି କହିଦେଇଛି ଆମର 370 400 ପାର, କୋଉଠୁ ସେ ଆସନ ଆସିବ କୋଉଠୁ? ନାଇଁ, ଡିସିସନ୍ ନେଇପାରୁନାହାନ୍ତି ବୋଲି କହିଲେ ହେବନି। ଏଇଟା ଟିକେ ଅସମ୍ଭବ ଜଣାପଡ଼ୁଛି। କାହିଁକି? ଭାରତବର୍ଷରେ କୌଣସି ଜାଗାରେ ଗୋଟେ ଶାସକ ଦଳ, ରାଜ୍ୟର ମୁଖ୍ୟ ଶାସକ ଦଳ ଓ ମୁଖ୍ୟ ବିରୋଧୀ ଦଳ ଭିତରେ ମେଣ୍ଟ ହେବା ଏଇଟା କିଛି ସହଜ କଥା ନୁହଁ। କିନ୍ତୁ ଏଇଭଳି ଗୋଟେ ପ୍ରୋସେସ୍ ଭିତରକୁ ଆସିଲା। କାହିଁକି ଆସିଲା ନା, ଦୁଇ ଦଳର ତୁଙ୍ଗ ନେତୃତ୍ୱ ସ୍ତରରେ ନିଷ୍ପତ୍ତି ହେଲା ଯେ ଆମେ ନିର୍ବାଚନରେ ଗୁଡ଼ା ବୁଝାମଣା ଭିତରେ କରିବା। କାହିଁକି ଏଠି ଭିତ୍ତିଭୂମି କେମିତି ହେଲା? ଅନେକ କହୁଛନ୍ତି ବିଜେପି ଭିତରେ ଆଗରୁ ଥିଲା। ଆଗରୁ ଥିଲା ତ କଂଗ୍ରେସ ରାଜ୍ୟରେ ଶାସନ କ୍ଷମତା ଥିଲା, ତେଣୁ ହେଇଥିଲା। କିନ୍ତୁ ବର୍ତ୍ତମାନ ହେବାରେ ଅସୁବିଧାଟା ହେଉଛି ଗୋଟିଏ, ହେବାର ଗୋଟେ ମେଳ କାରଣ ହେଉଛି ଯେ କେନ୍ଦ୍ରରେ ଯେଉଁ ବିଜେପି ନେତୃତ୍ୱ ଅଛି, ବିଜେପି ସରକାର ଅଛି, ରାଜ୍ୟ ବିଜେଡି ସରକାର 2019 ପରେ ବିଜେଡି ମୁଖ୍ୟ ବିରୋଧୀ ଦଳ ହେଇଥିଲେ ମଧ୍ୟ ଗଲା 5 ବର୍ଷ ଧରି ରାଜ୍ୟର ବିଜେଡି ସରକାର, ବିଜେଡି ଦଳ ବା ରାଜ୍ୟ ସରକାର ମଧ୍ୟ ବି ଅନେକ ବିଷୟରେ କେନ୍ଦ୍ର ସରକାରଙ୍କର ବିଭିନ୍ନ ଇନିସିଏଟିଭ୍ ସମର୍ଥନ କରିଛନ୍ତି, ପାର୍ଲାମେଣ୍ଟରେ ସମର୍ଥନ ଦେଇ ଆସିଛନ୍ତି। ସେସବୁ ରାଜ୍ୟସଭା ଦେଖିଲେ ଆପଣ, ଏଇସବୁ ସ୍ଥିତିକି ଦେଖିକି ଯିଏ ବର୍ତ୍ତମାନ ଏ ନିର୍ବାଚନରେ ଯେହେତୁ ସେମାନେ ବିଜେପି କହିଦେଇଛି ଆମର 370 400 ପାର, କୋଉଠୁ ସେ ଆସନ ଆସିବ କୋଉଠୁ? ଉତ୍ତର ଭାରତରେ ସାଚୁରେସନ୍ ହେଇଯାଇଛି। ଯେଉଁ ରାଜ୍ୟରେ ସିଟ୍ ବଢ଼ିପାରିବ ବୋଲି ସେମାନେ ଭାବୁଛନ୍ତି, ତା ଭିତରେ ଦେଖିଲେ ଓଡ଼ିଶା ହେଉଛି ଗୋଟେ ରାଜ୍ୟ ଯେଉଁଠି ସେମାନଙ୍କର ଆସନ ସଂଖ୍ୟା ବଢ଼ିପାରେ ଯଦି ବିଜେଡ଼ି ସହିତ ମେଣ୍ଟ ହେଇଗଲା। ବିଜେଡ଼ି ତ ସବୁବେଳେ ସମର୍ଥନ କରି ଆସିଛି ଆମକୁ, ଦିଲ୍ଲୀରେ ରାଜ୍ୟସଭାରେ ମଧ୍ୟ କଲା ବିଜେଡ଼ି ମେଣ୍ଟ। ଏବଂ ପୂର୍ବରୁ ଯେଉଁ ସୂଚନା ଦେଇଥିଲେ ଆପଣ, ପ୍ରଧାନମନ୍ତ୍ରୀ ଆସିଥିଲେ ଓଡ଼ିଶା, ଏଇଥର କି ଆସିଥିଲେ, ଚଣ୍ଡିଖୋଲ ଆସିଥିଲେ, ଏତେ ଜନସଂଖ୍ୟାରେ ମଧ୍ୟ ସେ ରାଜ୍ୟ ସରକାର ବିରୁଦ୍ଧରେ ପଦଟି ତ ଖାଲି କହିଲେ ନାହିଁ, ସରକାରୀ ଫଙ୍କସନରେ ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା ମଧ୍ୟ କଲେ, ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ବୋଲି କହିଲେ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ବୋଲି କହିଲେ, ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ପ୍ରଶଂସା କଲେ। ସେଇଟା ପରଠୁ ମେଣ୍ଟ କଥା ଚାଲିଛି। ନିଷ୍ପତ୍ତି ସେଇମାନେ ନେଇଛନ୍ତି, ସେଇମାନେ ପ୍ରାରମ୍ଭିକ ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ଏଇଟା ରାଜ୍ୟର ଯେଉଁ ନେତା ବିଜେପିର, ଏଇଟା ସହଜରେ ଗ୍ରହଣ କରିପାରୁନି। ମୁଖ୍ୟ ବିରୋଧୀ ଦଳ ସେମାନେ ଭାବୁଛନ୍ତି ଯେ ଆମେ ଏମାନେ ସରକାର ଗଲେ ଆମେ ସରକାର ଆସିବୁ ବା ଏଠି ଆମର କ୍ଷମତା କିଛି ଶକ୍ତି ବଢ଼ିଲାଣି। ଅପରପକ୍ଷରେ ବିଜେଡ଼ି ଯିଏ ଏତେ ବର୍ଷ ହେଲା କ୍ଷମତାରେ ଅଛି, ତାଙ୍କ ଷଷ୍ଠ ଥର କ୍ଷମତାରେ ଆସିବେ। ସେ କ୍ଷମତା ଜାହିର କରି ତାଙ୍କର 147 ଜାଗାରେ ମଧ୍ୟ ଲୋକ ଅଛନ୍ତି, 113 ବିଧାୟକ ଅଛନ୍ତି, ତାଙ୍କୁ ମଧ୍ୟ ବୁଝିବା କମ୍ କଥା ନୁହେଁ। କିନ୍ତୁ ମୁଁ ଏଇଟା ପ୍ରଥମରୁ କହିଛି, ଆଜି ବି କହୁଛି, ବିଜେଡ଼ି ବିଜେପି ଏପରି ଦଳ, ବିଜେପି ତ ଗୋଟେ ଜାତୀୟ ଦଳ, ସେଠି କେନ୍ଦ୍ରୀୟ ନେତୃତ୍ୱ ଯାହା ନିଷ୍ପତ୍ତି କରିବେ ରାଜ୍ୟ ନେତୃତ୍ୱ ବିଶେଷ ବିରୋଧ କରିପାରିବେନି। କିନ୍ତୁ ରାଜ୍ୟ କର୍ମୀମାନଙ୍କର ମନୋଭାବ ଅଛି, ଯେଉଁଗୁଡ଼ା ମନମୋହନ ସାମଲ ପ୍ରକାଶ କରୁଥିଲେ ସେ ରାଜ୍ୟ କର୍ମୀମାନଙ୍କର ମନୋଭାବ। କିନ୍ତୁ ଯେହେତୁ ଉଭୟର କେନ୍ଦ୍ରୀୟ ନେତୃତ୍ୱ ଭିତରେ ମେଣ୍ଟ ପାଇଁ କଥାବାର୍ତ୍ତା ପ୍ରାୟ ସରିଛି, ଯେଉଁଥିରେ ବିଜେଡ଼ି ତାର ଷଷ୍ଠ ଥର ପାଇଁ କ୍ଷମତା ପାଇବ ଓଡ଼ିଶାରେ ଏବଂ ନରେନ୍ଦ୍ର ମୋଦିଙ୍କର ବିଧାନ ଲୋକସଭାରେ ଆସନ ସଂଖ୍ୟା ବଢ଼ିବା ପାଇଁ ଓଡ଼ିଶାର ଯାହା ଅବଦାନ 21ରୁ 21 ଏଠୁ ଯିବ, ସେଥିପାଇଁ ମୋଟାମୋଟି ଭାବରେ ନିଷ୍ପତ୍ତି ସରିଥିଲେ ମଧ୍ୟ ସେଇଟା ବୁଝାମଣା ଭିତରେ ହେଇପାରୁନି। ଏହି ସକାଶେ ଯେ ଓଡ଼ିଶାରେ ଲୋକସଭା ସାଙ୍ଗରେ ବିଧାନସଭା ନିର୍ବାଚନ ହେଉଛି ବୋଲି। ଯଦି ବିଧାନସଭା ନିର୍ବାଚନ ହେଉଥିବାରୁ ଏବଂ ବିଧାନସଭାରେ ଶାସନ କ୍ଷମତାକୁ ପୂର୍ବପରି ପ୍ରାଧାନ୍ୟ ବିସ୍ତାର କରି ରହିବାକୁ ଚାହୁଁଛି ବିଜେଡ଼ି, କିନ୍ତୁ ବିଜେପି ସେଇଠି ଚାହୁଁଛି ଆମକୁ ଆସନ ଅଧିକା ବିଧାନସଭାରେ ଦିଅ, ଖାଲି ଦିଅ ନୁହଁ, ନିର୍ବାଚନ ପରେ ଆମକୁ ମଧ୍ୟ ସରକାରରେ ସାମିଲ କର। ଏଇଥିରେ ବିଜେଡ଼ି ବର୍ତ୍ତମାନ ସେଥିରେ ରାଜି ହେଇନି। ଯଦି ବିଜେପିର ମୂଳ ପ୍ରସ୍ତାବ ଲୋକସଭା ପ୍ରସ୍ତାବରେ ବିଜେଡ଼ି ରାଜି ହେଇଯାଇଛି ଯେ ଆପଣ ତ 13 ଲଢ଼ନ୍ତୁ, 14 ଲଢ଼ନ୍ତୁ, କିନ୍ତୁ ବିଧାନସଭା କ୍ଷେତ୍ରରେ ରାଜ୍ୟ ବିଜେଡ଼ି ଯେତିକି ଚାହୁଁଛି, ଶତାଧିକ ବିଧାନସଭା ଆସନ ଚାହୁଁଛି ଏବଂ ବିଜେପି ସର୍ବାଧିକ 40 ଭିତରେ ଲଢ଼ୁ ସେ ଚାହୁଁଛନ୍ତି। ଯେତେ ବଢ଼ିଲା ମଧ୍ୟ ମୁଁ କହିଥିଲି 2/3 2/3 ଭିତରେ ଯଦି ହୁଏ ବି ତାହେଲେ ସେଇ ଭିତରେ ହେଇପାରିବ। କିନ୍ତୁ ଏଗେନ୍ କେଉଁ ଆସନ ଲଢ଼ିବେ, କେଉଁଠି ଲଢ଼ିବେ ଲୋକସଭାରେ, ସେ ନେଇ ମଧ୍ୟ ଦ୍ୱନ୍ଦ୍ୱ ଅଛି। ଏବଂ ନିର୍ବାଚନ ପରେ ପାୱାର ସେୟାର କରିବାରେ, କ୍ଷମତାରେ ଅଂଶୀଦାର ହେବାରେ ବିଜେଡ଼ି ପ୍ରତିଶ୍ରୁତି ଦେଉଛି ନା ନାହିଁ, ବିଜେଡ଼ି ଏନ୍ଡିଏରେ ସାମିଲ ହେଉଛି ନା ନାହିଁ, ଏଇସବୁ ପ୍ରଶ୍ନ ଗୁଡ଼ାକ ରହିଥିବା ଦୃଷ୍ଟିରୁ ବିଭିନ୍ନ ଦ୍ୱନ୍ଦ୍ୱ ଟିକେ ହେଇଛି। ମୁଁ କିନ୍ତୁ ଭାବୁଛି ଏ ଦ୍ୱନ୍ଦ୍ୱ ବେଶୀ ସମୟ ରହିବ ନାହିଁ। ଉଭୟ ଦଳର ଶୀର୍ଷ ନେତୃତ୍ୱ ଏ ବିଷୟରେ ପ୍ରଥମରୁ ଯେଉଁ ନିଷ୍ପତ୍ତି କରିକି ଏ ମେଣ୍ଟ କଥା ଏତିକି ବାଟ ଚାଲିଛି, ତାକୁ ଆଗେଇ ନେବା ପାଇଁ ଯାହା ଦରକାର ସେମାନେ କରିବେ। ନିର୍ବାଚନରେ ମେଣ୍ଟରେ ହେବ ଯେଉଁଥିରେ ଲୋକସଭାରେ ବିଜେପିର ପ୍ରାଧାନ୍ୟ ରହିବ। ଯଦି ବିଜେଡ଼ିରେ 8ଟା ସିଟ୍ ଅଛି, ବିଜେଡ଼ିର କିନ୍ତୁ 12ଟା ସିଟ୍ ଅଛି।
ବିଜେଡି ବଡ଼ ସିଟ୍ ତ୍ୟାଗ କରିବ ଯଦି 7ଟା ଲଢ଼େ, କେଟା ଲେଖେ ତାଙ୍କ ସିଟ୍ କିଛି ଛାଡ଼ିବେ ନା ସେ? ସେମାନେ ଲଢ଼ିବେ, ବିଜେପି ଲଢ଼ିବ। ହୁଏତ ଲଢ଼ିଥିଲେ ବିଜେପି ବାଲା କହୁଛନ୍ତି ଆମେ ପାଇଥାନ୍ତୁ ଅଧିକା, ଡିଫରେଣ୍ଟ ଥିଙ୍ଗ, ସେଇଟା ଲଢ଼ିବାର ହେଇଥାନ୍ତା। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ସେଇ କ୍ଷମତା ଅଛି କି ନାହିଁ ଜଣା ନାହିଁ, କିନ୍ତୁ ବିଜେଡ଼ିକି ଛାଡ଼ିବାକୁ ପଡ଼ିବ। ସେମିତି ବିଧାନସଭା କ୍ଷେତ୍ରରେ ବିଜେଡ଼ିର 113 ବିଧାୟକ ଅଛନ୍ତି। ସେ କହୁଛନ୍ତି ମିନିମମ୍ ଶତାଧିକ ଆଶା ଆମେ ଲଢ଼ିବୁ, 100 ଆସନ ଆମେ ଲଢ଼ିବୁ। 100 ଆସନ ଲଢ଼ିବେ, ବାକି ରହିଲା 47। ଏଥିରେ ବିଜେଡ଼ି ବର୍ତ୍ତମାନ ବିଜେପି ରାଜି ହେଇପାରୁନି, କାରଣ ବହୁତ ଲୋକ ବିଜେଡ଼ିରୁ ମଧ୍ୟ କିଛି ଲୋକ ଆ ଭିତରେ ଆସିଛନ୍ତି, ଯେଉଁମାନେ ଲଢ଼ିବା ପାଇଁ ଆସିଛନ୍ତି। ବିଜେପି ଟିକେ ଶକ୍ତିଶାଳୀ ହେଇଛି, ନରେନ୍ଦ୍ର ମୋଦିଙ୍କ ସପକ୍ଷରେ ଗୋଟାଏ ଲହର ଅଛି ବୋଲି ସେ ଭାବୁଛନ୍ତି। କିନ୍ତୁ ତା ସତ୍ତ୍ୱେ ଆମେ 2019ର ଯେଉଁ ଅଭିଜ୍ଞତା ଅଛି, ସେଇଟା କେନ୍ଦ୍ରୀୟ ନେତୃତ୍ୱ ଦେଖୁଛି। 2019ରେ ମୋଦି ସପକ୍ଷରେ ମଧ୍ୟ ହାୱା ଥିଲା। ହାୱା ଥିଲା ଭିତରେ ଲୋକମାନେ ଲୋକସଭାରେ ମୋଦିକି ଭୋଟ ଦେଲେ ଯେଉଁ ପରିମାଣରେ, ବିଧାନସଭା କ୍ଷେତ୍ରରେ ଆସିଲା ବେଳକୁ ସେଇଆ ଦେଲେନି। ବିଧାନସଭାରେ ନବୀନ ପଟ୍ଟନାୟକକୁ ସେମାନେ ପସନ୍ଦ କଲେ। ଲୋକସଭାରେ ଦୁଇ ଦଳ ଭିତରେ ଗ୍ୟାପ୍ ମାତ୍ର 4% ଥିଲା, କିନ୍ତୁ ବିଧାନସଭା ଆସିଲା ସେ ଗ୍ୟାପ୍ଟା 12% ହେଲା। କେନ୍ଦ୍ରୀୟ ନେତୃତ୍ୱ ଏ ବିଷୟରେ ମଧ୍ୟ ଅବଗତ ଅଛି।